ଲକ୍ଷ୍ମଣଲାଲ କହିଲେ, ଆରେ ହେ, ଏ ତ ଭଲ ଓକିଲାତି କରୁଛନ୍ତି, ଆଙ୍କ ପଏଣ୍ଟ ଗୁଡ଼ା ବଡ଼ ଷ୍ଟ୍ରଙ୍ଗ ହେଉଛି, ଗୋଟାକ ପରେ ଗୋଟାଏ। କ'ଣ କରାଯିବ? ଆଉ ଗୋଟା ବୁଦ୍ଧି ବାହାର କଲେ। କହିଲେ, ଦେଖିଲ, ଏତେ ରଜା ଲାଗିଥିଲେ, କିଏ ଟେକି ପାରୁଥିଲେ? ଆମ ଭାଇ ଓ ମୁହୂର୍ତ୍ତକ ମଧ୍ୟରେ ଟେକିକିରି ପଦ୍ମନାଡ଼ ଭଳି ଖଣ୍ଡ ଖଣ୍ଡ କରି ଧନୁକୁ ଭାଙ୍ଗିଦେଲେ। ତେଣୁ ଏଇଟା କ'ଣ ତାଙ୍କର ବଡ଼ ପଣିଆ ନୁହଁ? କହିଲେ, ହଁ, କିଏ ମନା କରୁଛି? କିନ୍ତୁ ସତଟା କ'ଣ? ସତ ହେଉଛି, ଆମ ଠାକୁରାଣୀ ଗୌରୀ ମାଙ୍କ ପାଖରେ ହାତ ଯୋଡ଼ି କହୁଥିଲେ, ମା, ଏଇ ସୁପୁରୁଷଙ୍କୁ ମୁଁ ନିଜର ଇଷ୍ଟ ରୂପରେ ବରଣ କରିଛି। ମା, ମୋର କୁଆଁରୀ ମନ ଆଙ୍କରି ପାଖରେ ସମର୍ପିତ। ମୋର ଜୀବନ ଆପଣଙ୍କୁ ଲାଗିଲା, ନହେଲେ ଜୀବନ ହାରିଦେବି। ସେପଟେ ଜନକଜୀଙ୍କ ରାଣୀ ପ୍ରାର୍ଥନା କରୁଛନ୍ତି, ସେପଟେ ମିଥିଳାପୁରବାସୀ ଗଜାନନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ସମସ୍ତଙ୍କ ପ୍ରାର୍ଥନାର ଫଳ ଧନୁ ଫୁଲ ଭଳିଆ ହାଲକା ହେଇଗଲା, ସୋଲ ଭଳିଆ ହେଇଗଲା। ଇଏ ତାକୁ ମୋଡ଼ି ମାଡ଼ି ଭାଙ୍ଗି ଥୋଇଦେଲେ। କହୁଛନ୍ତି କ'ଣ ନା ଆମ ବାହୁର ପରାକ୍ରମ ବା ବଳ। ଭଲ ସୁନ୍ଦର ଯୁକ୍ତିତର୍କ ଟିକେ ହେଲା, ସମସ୍ତଙ୍କୁ ଆମୋଦ ମିଳିଲା। ଓଢ଼ଣା ତଳେ ଜାନକୀ ଠାକୁରାଣୀ ଭୂମିକୁ ଚାହିଁ ହସୁଥାନ୍ତି, ସେପଟେ ଭଗବାନ ଶ୍ରୀରାମ ମଧ୍ୟ ଏଇ କଳିତକରାଳକୁ ଢେର ଉପଭୋଗ କରୁଥାନ୍ତି। ବିଦୁଷୀ ନାରୀମାନଙ୍କ ଗହଣରେ ନିଜର ପରମ ପ୍ରିୟା ଆହ୍ଲାଦିନୀ ଭଗବାନ ଆଉ ଏ କଳହକୁ ଲମ୍ବା କରିବା ପାଇଁ ଚାହିଁଲେ ନାହିଁ। ଧୀରେ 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 ନଇଁଗଲେ। ମାଲ୍ୟଟି ନେଇ ମା ଭଗବାନ ଶ୍ରୀରାମଙ୍କ ଗଳାରେ ଦେଇଦେଲେ, ଜୟମାଲ୍ୟ ପିନ୍ଧେଇଦେଲେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଏ ମା ମାନେ, ବାପା ମାନେ, ଦାମ୍ପତ୍ୟ ଜୀବନର ପ୍ରଥମ ପାହାଚ ସ୍ୱାମୀ ଯେହେତୁ ପରିବାରର ମୁଖ୍ୟ, ସିଏ ସବୁବେଳେ ଆଡ଼ଜଷ୍ଟ କରି ଶିଖିବା ଦରକାର, ନଇଁ ଶିଖିବା ଦରକାର।
ଜୟ।
ଅଭିମାନ ଅହଙ୍କାରରେ ଯଦି ସିଏ ନିଜ ଟାଣପଣକୁ ସାବ୍ୟସ୍ତ କରିବ, ପରିବାରଟା ଭାଙ୍ଗିକି ଛିନଛତ୍ର ହେଇଯିବ। ସମାଜ ତ ସହଜେ ପୁରୁଷ ପ୍ରଧାନ। ନାରୀଟିଏ ତା ଘର ଛାଡ଼ିକିରି ପୁରୁଷ ଉପରେ ନିର୍ଭର କରି ଆଉ ଗୋଟେ ନୂଆ ରାଜ୍ୟକୁ ଆସୁଛି। ତେଣୁ ତାର ଗତି ବା ତାର ପରିସୀମା, ତାର କର୍ତ୍ତୃତ୍ୱ ବହୁତ କମ୍। ବିଶେଷ ପ୍ରଭାବଶାଳୀ ହେଉଛି କିଏ ନା ପୁରୁଷ। ତେଣୁ ଆମେ ସବୁବେଳେ ଇଚ୍ଛା କରିବା ଦରକାର କେମିତି ଏ ପୁରୁଷ ସମସ୍ତେ ବୁଝାକି ହେବେ, ତାହେଲେ ଛାଡ଼ପତ୍ର ମାମଲା ଏତେ ବଢ଼ିବନି, ଘରଦ୍ୱାର ଏତେ ଭାଙ୍ଗିବନି। ଭଗବାନ ଯେମିତି ଆଜି ଟିକେ ନଇଁ ପଡ଼ିଲେ, କଳି ତକରାଳକୁ ଠପ୍ କରିଦେଲେ, କହିଲେ ନଇଁ ପଡ଼ିଲେ ତ କାମ ସରିଯିବ, ଏତେ କଥାକୁ କ'ଣ ଅଛି। ସୀତା ଠାକୁରାଣୀ ଯେତେବେଳେ ମାଲ୍ୟ ଦେଇଦେଲେ, ଗୋସ୍ୱାମୀ କହୁଛନ୍ତି, ଚତୁର ସଖୀ ଲଖୀ କହା ବୁଝାଇ, ପହିରା ବହୁ ଜୟ ମାଲ ସୁହାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।